Hello students, very good evening. ତାହେଲେ ଆଜି ଆମେ FA3 ପାଇଁ ଲାଇଫ୍ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା, ବଂଶାନୁକ୍ରମ ଓ ବିବର୍ତ୍ତନ ଚାପ୍ଟରର। ତାହେଲେ ଦେଖିବା କ'ଣ କ'ଣ ଆଜିର ସେଟ୍ର କ୍ୱେଶ୍ଚିନ୍ ରହିଛି। ତାହେଲେ ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଏବଂ FA3 ପାଇଁ ଏବଂ SA2 ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ଆଭେତି ଲର୍ଣ୍ଣିଂ ଚ୍ୟାନେଲ୍ ଥ୍ରୁରେ ତୁମେମାନେ ଓଡ଼ିଆ, English, mathematics, science, social science, Sanskrit ସବୁ ସବଜେକ୍ଟର ରେଗୁଲାର ଭିଡ଼ିଓ ପାଇପାରିବ ଏବଂ ତୁମମାନଙ୍କର ଏକ୍ଜାମ୍ ପାଇଁ ଯେମିତି ପ୍ରୋବାବୁଲ୍ ସେଟ୍, ସାମ୍ପୁଲ୍ ସେଟ୍ ସବୁକିଛି ତୁମମାନେ ଏଇ ଚ୍ୟାନେଲରୁ ପାଇପାରିବ। ଠିକ୍ ଅଛି? ତାହେଲେ ଯେଉଁମାନେ ରେଗୁଲାର ଜୁମ୍ କ୍ଲାସ୍ରେ ବା ରେଗୁଲାର କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ସେମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିବ ଏବଂ ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଗୋଟିଏ ପଦରେ ଉତ୍ତର ଲେଖ। ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ତାହେଲେ ଦେଖ, ପ୍ରଥମେ କ୍ୱେଶ୍ଚନ୍ କ'ଣ ଅଛି? ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ମେଣ୍ଡେଲ ଯେଉଁ ଦୁଇ ସଂକରଣ ପରୀକ୍ଷଣ କରିଥିଲେ, ସେଠି F1 ପିଢ଼ି ଓ F2 ପିଢ଼ି ନେଇଥିଲେ। ତାହେଲେ F2 ପିଢ଼ିରେ ସେ ଚାରି ପ୍ରକାରର ଦୃଶ୍ୟ ରୂପ ଦେଖିବାକୁ ପାଇଥିଲେ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇ ମେଣ୍ଡେଲ ପରୀକ୍ଷଣ କରିଥିଲେ? ତାହେଲେ ମଟର ଗଛ ଉପରେ ମେଣ୍ଡେଲ ପରୀକ୍ଷଣ କରିଥିଲେ। ତାହେଲେ ସେ ମଟର ଗଛର ଯେଉଁ ଗୁଣକୁ ଦେଖିକି ପରୀକ୍ଷା କରିଥିଲେ, ତାହେଲେ କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ? 7 ଯୋଡ଼ା ବିକଳ୍ପୀ ଗୁଣ। ୟା ପୂର୍ବରୁ ଆମେ ଜାଣିଛନ୍ତି, ମଟର ଗଛର କ୍ରୋମୋଜୋମ ସଂଖ୍ୟା ବା ଗୁଣସୂତ୍ର ସଂଖ୍ୟା 7 ଯୋଡ଼ା ବା 14ଟି ଗୁଣସୂତ୍ର। ଆଉ ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇ ମେଣ୍ଡେଲ ପରୀକ୍ଷା କରିଥିଲେ? 7 ଯୋଡ଼ା ବିକଳ୍ପୀ ଗୁଣ ନେଇ ମେଣ୍ଡେଲ ପରୀକ୍ଷା କରିଥିଲେ। ତାପରେ କ୍ୱେଶ୍ଚନ୍, ଯଦି ଟି ଡେଙ୍ଗା ଗୁଣ ସ୍ମଲ୍ ଟି ଗେଡ଼ା ଗୁଣକୁ ବୁଝାଏ, ତେବେ କେଉଁଠି ଶୁଦ୍ଧ ଡେଙ୍ଗାକୁ ବୁଝେଇବ? ତାହେଲେ କେତେବେଳେ ଶୁଦ୍ଧ ଡେଙ୍ଗା ଆମେ ପାଇବା? ଯେତେବେଳେ ଆମର ମାତାଙ୍କ ପାଖରୁ ବା ମାଆଙ୍କ ଠାରୁ ଆସୁଥିବା ଆମର ଯେଉଁ ଗୁଣ କ୍ୟାପିଟାଲ ଟି ଏବଂ ପିତାଙ୍କ ଠାରୁ ଆସୁଥିବା ଗୁଣ କ୍ୟାପିଟାଲ ଟି ହେଇଥିବ, ସେତେବେଳେ ଆମେ କ'ଣ ପାଇବା? ଶୁଦ୍ଧ ଡେଙ୍ଗା ହେବ T capital T capital T। ତାହେଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଶୁଦ୍ଧ ଡେଙ୍ଗାକୁ ବୁଝାଉଛି। ଯେତେବେଳେ ଦୁଇଟା ଯାକ ଗୁଣସୂତ୍ର କ୍ୟାପିଟାଲ କ୍ୟାପିଟାଲ ଟି ଥିବ, ସେତେବେଳେ ଆମେ ଯେଉଁ ଗୁଣଟା ପାଇବା, ସେଟା ହେବ ଶୁଦ୍ଧ ଡେଙ୍ଗା। ଠିକ୍ ଅଛି? ଠିକ୍ ସେଇ ଟାଇପ୍ର ଯଦି ଶୁଦ୍ଧ ଗେଡ଼ା କହିବା, ତାହେଲେ ସ୍ମଲ୍ ଟି ସ୍ମଲ୍ ଟି। ଠିକ୍ ଅଛି? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କିଏ ଜିନ୍ ନାମକରଣ କିଏ ପ୍ରସ୍ତାବିତ କରିଥିଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜିନ୍ ନାମକରଣ କିଏ ପ୍ରସ୍ତାବିତ କରିଥିଲେ? ୟା ପୂର୍ବରୁ ଆମେ ଯେଉଁ ସେଟ୍ ମଧ୍ୟ ଡିସ୍କସନ୍ କରିଥିଲେ ବଂଶାନୁକ୍ରମ ବିବର୍ତ୍ତନ ଚାପ୍ଟରର, ତାହେଲେ ସେଠି ମଧ୍ୟ ଏଇ କ୍ୱେଶ୍ଚନ୍ ଥିଲା। ଜିନ୍ ନାମକରଣ କିଏ କରିଥିଲେ ନା ଜୋହାନସନ୍ କରିଥିଲେ। ତାହେଲେ ଦେଖ, କିଏ କରିଥିଲେ ଜିନ୍ର ନାମକରଣ? ଜୋହାନସନ୍। ଠିକ୍ ଅଛି? ତାପରେ କ୍ୱେଶ୍ଚନ୍ ଦେଖ, କିଏ ପ୍ରଥମେ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ସୂଚାଇଥିଲେ? ତାହେଲେ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ କିଏ ସୂଚାଇଥିଲେ? ଲାମାର୍କ। ଲାମାର୍କ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ଦର୍ଶାଇଥିଲେ। ଠିକ୍ ଅଛି? ତାପରେ ଏବେ ଆମେ ଯିବା ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି ପ୍ରଥମ କ୍ୱେଶ୍ଚନ୍? ଡ୍ୟାସ୍ ପ୍ରାଣୀରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ ବା କେଉଁ ପ୍ରାଣୀରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ? ଆମେ ଯେତେବେଳେ ବିବର୍ତ୍ତନ କଥା ପଢ଼ୁଥିଲେ, ଏପରି କିଛି ପ୍ରାଣୀ ଆମର କୋଟି କୋଟି ବର୍ଷ ପୂର୍ବରେ ଯଦି ଆମେ ଦେଖିବା, ଏମିତି କିଛି ପ୍ରାଣୀ ଥିଲେ ଯାହା ପାଖରେ କି ସରୀସୃପ ଓ ବିହଙ୍ଗ ଉଭୟର ଗୁଣ ପ୍ରଦର୍ଶନ କରୁଥିଲେ। ତାହେଲେ କିଏ ସେ ପ୍ରାଣୀ? ଆର୍କିଓପ୍ଟେରିକ୍ସ। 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 ତାହେଲେ ମନେ ରଖିଥିବ, ଏଥର ଏକ୍ଜାମରେ ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିବାର ବହୁତ ପସିବିଲିଟି ରହିଛି, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆର୍କିଓପ୍ଟେରିକ୍ସ ପ୍ରାଣୀରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ତାପରେ କ୍ୱେଶ୍ଚନ୍ ଦେଖ, ମଣିଷର ବୃହଦନ୍ତ୍ର ସହ ଥିବା ଡ୍ୟାସ୍ ଏକ ଅବଶେଷାଙ୍ଗ। ତାହେଲେ ଆମେ ଦେଖିଛନ୍ତି ଅବଶେଷାଙ୍ଗ ଆମର କ'ଣ ନା ଯେଉଁ ଅଙ୍ଗ ଆମର ଅଛି କିନ୍ତୁ ଏବେ କାର୍ଯ୍ୟରତ ନୁହଁ। ତାହେଲେ ମଣିଷର ବୃହତନ୍ତ୍ରରେ ଥିବା ଆପେଣ୍ଡିକ୍ସ, ମଣିଷର ବୃହତନ୍ତ୍ରରେ ଥିବା ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ତାହେଲେ ଦେଖ, ଆପେଣ୍ଡିକ୍ସ ଯଦି ଆମେ କହିବା, ତାହେଲେ ଆମର ଯେଉଁ ତୃଣଭୋଜୀ ପ୍ରାଣୀ ରହିଲେ, ସେମାନଙ୍କ ପାଖରେ ଆପେଣ୍ଡିକ୍ସ ଅଛି ଏବଂ ଏହା କାର୍ଯ୍ୟକ୍ଷମ। କିନ୍ତୁ ମାଂସାଶୀ ପ୍ରାଣୀ ବା ବାଘ, ସିଂହ ଏମାନଙ୍କର ଆପେଣ୍ଡିକ୍ସ ନାହିଁ ଏବଂ ମଣିଷର ବୃହତନ୍ତ୍ର ସହ ଯେଉଁ ଆପେଣ୍ଡିକ୍ସ ରହିଛି, ସେ ଏକ ଅବଶେଷାଙ୍ଗ ବା ଏବେ କାର୍ଯ୍ୟକ୍ଷମ ନୁହଁ।
ତାପରେ କ୍ୱେଶ୍ଚନ୍ ଦେଖ, ଜୀବମାନଙ୍କ କ୍ରୋମୋଜୋମରେ ତ୍ରୁଟି ବିଚ୍ୟୁତି ଏବଂ ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ଦେଖାଯାଉଥିବା ପରିବର୍ତ୍ତନକୁ ସାମୂହିକ ଭାବେ ଡ୍ୟାସ୍ କୁହାଯାଏ। ତାହେଲେ ଜୀବମାନଙ୍କର ଯେଉଁ କ୍ରୋମୋଜୋମ୍ ରହିଛି, ସେଥିରେ ତ୍ରୁଟି ବିଚ୍ୟୁତି ଦେଖାଯାଏ ଏବଂ ଜିନୀୟ ପୁନର୍ବିନ୍ୟାସ ମଧ୍ୟ ଦେଖାଯାଏ। ସେଥିପାଇଁ ଯେଉଁ ପରିବର୍ତ୍ତନ ଆସେ, ଏସବୁ ପାଇଁ କ'ଣ ହୁଏ? ଆମର ଯେଉଁ ନୂତନ ଜୀବ ସୃଷ୍ଟି ହୁଅନ୍ତି ପିଢ଼ି ପରେ ପିଢ଼ି, ତାଙ୍କ ଭିତରେ କେତେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆସେ। ତାହେଲେ ସେଇ ପରିବର୍ତ୍ତନକୁ ସାମୂହିକ ଭାବରେ କ'ଣ କୁହାଯାଏ? ବିଭେଦାୟନ କୁହାଯାଏ, ବିଭେଦାୟନ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟମାନ ହେବା ସହିତ ନୂତନ ଗୁଣର ଆବିର୍ଭାବକୁ କ'ଣ କୁହାଯାଏ? ତାହେଲେ ଦେଖ, ଆମର ଗୁଣ ଗୁଡ଼ିକ ପ୍ରଥମେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଏମିତି ହେଇକି ପିଢ଼ି ପରେ ପିଢ଼ି ସଞ୍ଚରଣ ହୁଏ। ଫଳରେ କ'ଣ ହୁଏ? ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦେଖାଯାଏ, କିନ୍ତୁ ତା ସହିତ କେତେକ ନୂତନ ଗୁଣ ମଧ୍ୟ ଦେଖାଯାଏ। ତାହେଲେ ଏସବୁ ଯେଉଁ ନୂତନ ଗୁଣର ଆବିର୍ଭାବ, ଏସବୁ କ'ଣ ସୃଷ୍ଟି କରୁଛି? ବିବିଧତା ସୃଷ୍ଟି କରେ। ବିବିଧତା ବା ଭିନ୍ନତା। ତାହେଲେ କ'ଣ ହୁଏ? ଆମର ବିଭିନ୍ନ ଜୀବଙ୍କଠାରେ ଭିନ୍ନ ଭିନ୍ନ ଗୁଣ ଦେଖାଯାଏ। ଯେଉଁ ନୂତନ ଜୀବ ସୃଷ୍ଟି ହୁଅନ୍ତି, ସେମାନେ ନିଜର ପୈତୃକ ପିଢ଼ିଠାରୁ କିଛି ଗୁଣ ଆଣିଥାନ୍ତି ଏବଂ କିଛି ଗୁଣ ସେମାନଙ୍କ ପାଖରେ ନୂତନ ଦେଖାଯାଏ। ତାହେଲେ ଏସବୁ କ'ଣ ସୃଷ୍ଟି କରେ? ସାମୂହିକ ଭାବରେ ବିବିଧତା ସୃଷ୍ଟି କରେ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା, ତାକୁ ଡ୍ୟାସ୍ କୁହାଗଲା। ତାହେଲେ ଦେଖ, ପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଯାଏ, ତାକୁ ପୈତୃକ ପିଢ଼ି କୁହାଯାଏ ଏବଂ ପରାଗଣ ପରେ ଯେଉଁ ନୂତନ ଗଛ ସୃଷ୍ଟି ହୁଏ, ତାକୁ ଅପତ୍ୟ ପିଢ଼ି କୁହାଯାଏ। ତାହେଲେ ପରାଗଣ ପାଇଁ ଯାହାକୁ ବ୍ୟବହାର କରାଯାଏ, ସେ ହେଲା ପୈତୃକ ପିଢ଼ି ଏବଂ ପରାଗଣ ପରେ ଯେଉଁ ନୂତନ ଗଛ ସୃଷ୍ଟି ହୁଏ, ତାହା ହେଲା ଅପତ୍ୟ ପିଢ଼ି। ଠିକ୍ ଅଛି। ତାପରେ ଦେଖିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା କେତେ? ତାହେଲେ ଦେଖ, ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା ହେଉଛି ଏନ୍। ତାହେଲେ ଏନ୍ ସଂଖ୍ୟକ ଡିମ୍ବାଣୁ ଯେତେବେଳେ ଏନ୍ ସଂଖ୍ୟକ ଶୁକ୍ରାଣୁ ସହିତ ମିଶିବ, ତାପରେ ଆମର କ'ଣ ହୁଏ? ଯୁଗ୍ମଜ ଗଠନ ହୁଏ। ତାହେଲେ ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା ହେଲା ଏନ୍। ତାପରେ କ୍ୱେଶ୍ଚିନ୍ ଦେଖ, ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ନିର୍ଣ୍ଣୟ ପାଇଁ ମେଣ୍ଡେଲ କେଉଁ ଗଛ ଉପରେ ପରୀକ୍ଷା କରିଥିଲେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ, ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ଦେବା ପାଇଁ ମେଣ୍ଡେଲ ମଟର ଗଛ ଉପରେ ପରୀକ୍ଷଣ କରିଥିଲେ। ଆମେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ଆମର ବଂଶାନୁକ୍ରମ ଚାପ୍ଟର, ବଂଶଗତି ଓ ଆମେ ଯେଉଁ ବିବର୍ତ୍ତନ ଚାପ୍ଟର ପଢ଼ୁଛନ୍ତି, ପୁରା ଫାର୍ଷ୍ଟରେ ଆମର ଆନ୍ସର ଲେଖା ହେଇଛି। ପୁରା ଯାହା ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି, ସବୁକିଛି କ୍ୱେଶ୍ଚନ୍ ଆମର ବହିରେ ଅଛି ଏବଂ ଆମେ ଏକୁ ମଧ୍ୟ ରେଗୁଲାର ଜୁମ୍ କ୍ଲାସ୍ରେ ପଢ଼ିଛନ୍ତି। ତେଣୁ ତାପରେ ବି ଯେଉଁମାନଙ୍କର ଡାଉଟ୍ ରହିଯାଉଥିବ, କମେଣ୍ଟରେ ମଧ୍ୟ ଜଣାଇପାରିବ। ଏବଂ ତା ସହିତ ଯେଉଁମାନେ ରେଗୁଲାର ଜୁମ୍ କ୍ଲାସ୍ରେ ବା ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆବେତ ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରି ନିଜର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତାହେଲେ ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା, କେଉଁ ସମ୍ପର୍କଟି ଠିକ୍ ଅଟେ? ତାହେଲେ ଦେଖ, ମେଣ୍ଡେଲ ଦୁଇ ସଂକରଣ ଅନୁପାତ 3:1, ମେଣ୍ଡେଲଙ୍କ ଏକକ ସଂକରଣ ଅନୁପାତ 9:3:3:1, ପୁରୁଷଙ୍କଠାରେ ଲିଙ୍ଗ ଗୁଣସୂତ୍ର XYXX, ସ୍ତ୍ରୀଠାରେ ଲିଙ୍ଗ ଗୁଣସୂତ୍ର XX। ତାହେଲେ ଦେଖ, କହିଲା କେଉଁଠି ଠିକ୍? ତାହେଲେ ଏଠି ଯେଉଁ ଦେଇଛି ମେଣ୍ଡେଲଙ୍କ ଦୁଇ ସଂକରଣ ଅନୁପାତ 3:1, ଏଇଟା ଭୁଲ ଅଛି, କାହିଁକିନା ଦୁଇ ସଂକରଣର ଅନୁପାତ ହେଉଛି 9:3:3:1, ଖାଲି 3:1 ନୁହଁ। ତାପରେ ମେଣ୍ଡେଲଙ୍କ ଏକକ ସଂକରଣର ଅନୁପାତ 9:3:3:1, ଇଏ ମଧ୍ୟ ଭୁଲ ଅଛି, କାହିଁକିନା ମେଣ୍ଡେଲଙ୍କର ଏକକ ସଂକରଣର ଅନୁପାତ ହେଉଛି 3:1। ଠିକ୍ ଅଛି। ତାପରେ ପୁରୁଷଙ୍କଠାରେ ଲିଙ୍ଗ ଗୁଣସୂତ୍ର XX, ଇଏ ମଧ୍ୟ ଭୁଲ ଅଛି, କାହିଁକିନା ପୁରୁଷଙ୍କଠାରେ ଲିଙ୍ଗ ଗୁଣସୂତ୍ର XY, ସ୍ତ୍ରୀଙ୍କଠାରେ ଲିଙ୍ଗ ଗୁଣସୂତ୍ର XX, ଏଇଟା କେବଳ ଠିକ୍ ଅଛି। ତାହେଲେ ଏଇଠୁ ମନେ ରଖିଥିବ, ମେଣ୍ଡେଲଙ୍କ ଦୁଇ ସଂକରଣର ଅନୁପାତ ହେଉଛି 9:3:3:1 ଏବଂ ମେଣ୍ଡେଲଙ୍କର ଏକକ ସଂକରଣର ଅନୁପାତ 3:1। ମେଣ୍ଡେଲଙ୍କର ଅନୁପାତ ପରେ ଏବେ ଦେଖିବା, ପୁରୁଷଙ୍କଠାରେ ଲିଙ୍ଗ ଗୁଣସୂତ୍ର ରହିଲା XY ଏବଂ ସ୍ତ୍ରୀଙ୍କଠାରେ ଲିଙ୍ଗ ଗୁଣସୂତ୍ର XX। ତାହେଲେ ଗୋଟେ ଆମର ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଜିନ୍ କାହାର ଅଂଶ ବିଶେଷ ଅଟେ? ତାହେଲେ ଜିନ୍ କାହାର ଅଂଶ ବିଶେଷ ପଚାରିଛି। ନ୍ୟଷ୍ଟି, RNA, ଗୁଣସୂତ୍ର, DNA। ତାହେଲେ ଜିନ୍ ହେଉଛି DNAର ଅଂଶ ବିଶେଷ।
ତାହେଲେ ଡିଏନ୍ଏର ଫୁଲ୍ ଫର୍ମ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତାହେଲେ ଜିନ୍ ହେଉଛି ଡିଏନ୍ଏର ଅଂଶ ବିଶେଷ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁଟି ଦୁଇ ସଂକରଣର ଅନୁପାତ ଅଟେ? ତାହେଲେ ଦୁଇ ସଂକରଣର ଅନୁପାତ ହେଉଛି 9:3:3:1। ତାହେଲେ ଓନ୍ଲି 3:1 ଯଦି ଆମେ କହିବା, ଏହା ଏକକ ସଂକରଣର ଅନୁପାତ। 9:3:3:1 ହେଉଛି ଦୁଇ ସଂକରଣର ଅନୁପାତ। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ବାମ ପାର୍ଶ୍ୱର ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଥିବା ଖାଲି ସ୍ଥାନ ପୂରଣ କର। ତାହେଲେ ବାମ ପାର୍ଶ୍ୱକୁ ଦେଖିବା ଏବଂ ଦକ୍ଷିଣ ପାର୍ଶ୍ୱକୁ ଆମେ ପୂରଣ କରିବା। ତାହେଲେ ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ତାହେଲେ ଆମେ ଆଜି ଯାହା ବି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛନ୍ତି FA3 exam ପାଇଁ ଏବଂ SA2 exam ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେଉଁ ବି ପୋର୍ସନ୍ ଭିଡ଼ିଓର ସ୍କିପ୍ କିମ୍ବା ମିସ୍ କର ନାହିଁ, କାହିଁକିନା ଆମେ ଯେଉଁ ବି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ହୁଏତ ସେଇଟା ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ, ଆଉ ଯଦି ତୁମମାନେ ସ୍କିପ୍ କରିଦେଇଥିବ ତାହେଲେ ଏକ୍ଜାମ୍ରେ ସେ କ୍ୱେଶ୍ଚିନ୍ ଆସିଲେ ବି ତୁମମାନେ କରିପାରିବନି। ତେଣୁ ସମସ୍ତେ ଭଲ ଭାବରେ କରିବାକୁ ଚେଷ୍ଟା କର। ଆଉ ଯଦି କାହାର କେଉଁଠି ଡାଉଟ୍ ରହିଯାଉଛି, କିଏ କେଉଁଟା ବୁଝିପାରୁନ, ତାହେଲେ ମଧ୍ୟ କମେଣ୍ଟରେ ରିପ୍ଲାଏ କରି ପଚାରିପାରିବ। ତାହେଲେ ଠିକ୍ ଅଛି, ଦେଖ କ'ଣ ଦେଲା, କଖାରୁ ଗଛ ଆକର୍ଷି କାଗଜ ଫୁଲ। ତାହେଲେ କଖାରୁ ଗଛ ଦେଇଦେଇଛି ଯେମିତି ଆକର୍ଷି, ତାହେଲେ କାଗଜ ଫୁଲର କ'ଣ ହେବ? କାଗଜ ଫୁଲର କଣ୍ଟା। ଠିକ୍ ଅଛି। ତାପରେ ଦେଖ ପ୍ରଭାବୀ ହଳଦିଆ, ଅପ୍ରଭାବୀ। ତାହେଲେ ହଳଦିଆ ଯେତେବେଳେ ପ୍ରଭାବୀ, ଅପ୍ରଭାବୀ କ'ଣ ହେବ? ସବୁଜ ବା ଶାଗୁଆ। ଠିକ୍ ଏଇଭଳି ଯଦି ପଚାରିଥାନ୍ତା କି ଡେଙ୍ଗା ପ୍ରଭାବୀ ଡେଙ୍ଗା, ଅପ୍ରଭାବୀ, ତାହେଲେ ହେଇଥାନ୍ତା ଗେଡ଼ା ହେଇଥାନ୍ତା। ସେଇଭଳିଆ କୋଶ୍ଚିନ୍। ତେଣୁ ତମମାନଙ୍କୁ ମଟର ଗଛର କେଉଁ ବି 7 ଯୋଡ଼ା ଗୁଣ ଭିତରୁ କେଉଁ ବି ଗୁଣକୁ ନେଇକି କୋଶ୍ଚିନ୍ ପଚାରିପାରେ ଏକ୍ଜାମ୍ରେ। ତେଣୁ ତମେମାନେ ଭଲ ଭାବରେ 7 ଯୋଡ଼ା ଗୁଣକୁ ମଧ୍ୟ ଭଲ ଭାବରେ ପଢ଼ିଥିବ। ଠିକ୍ ଅଛି। ତାପରେ କୋଶ୍ଚିନ୍ ଦେଖ, ଖଦଡ଼ା ଖଦଡ଼ା I T ହେଲା। ତାପରେ ଶାଗୁଆ, ଶାଗୁଆ ତାହେଲେ କ'ଣ ହେବ ପଚାରିଛି। ତାହେଲେ ଶାଗୁଆ ଯଦି ହେବ ସ୍ମଲ୍ ୱାଇ ସ୍ମଲ୍ ୱାଇ। ଠିକ୍ ଅଛି। ତାହେଲେ ଶାଗୁଆ ଏଇଟା ମାନେ କ'ଣ? ଏଇଟା ହେଉଛି ଶୁଦ୍ଧ ଶାଗୁଆ, ଶାଗୁଆ ମାନେ ଶୁଦ୍ଧ ଶାଗୁଆ। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, The Origin of Species, Charles Robert Darwin, Descent of Man and Selection in Relation to Sex. ତାହେଲେ ଦେଖ The Origin of Species ଲେଖିଛନ୍ତି ଚାର୍ଲସ ରବର୍ଟ ଡାରୱିନ୍। ତାହେଲେ Descent of Man and Selection in Relation to Sex ଏଇଟା ତାହେଲେ କିଏ ଲେଖିଛନ୍ତି? ତାହେଲେ ଏଇଟା ମଧ୍ୟ ତମମାନଙ୍କୁ ଖାଲିରେ କ୍ୱେଶ୍ଚିନ୍ ପଚାରିପାରେ। The Origin of Species ଲେଖିଛନ୍ତି ଚାର୍ଲସ ରବର୍ଟ ଡାରୱିନ୍ ଏବଂ Descent of Man and Selection in Relation to Sex ଏହା ମଧ୍ୟ ଲେଖିଛନ୍ତି ଡାରୱିନ୍। ତାହେଲେ ମନେ ରଖିଥିବ, ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖ ଲିଙ୍ଗ ଗୁଣସୂତ୍ର ଏକ ଯୋଡ଼ା ଅଟୋସୋମ୍। ତାହେଲେ ଦେଖ ମଣିଷ ପାଖରେ ସମୁଦାୟ କେତୋଟି ଗୁଣସୂତ୍ର ଥାଏ? 23 ଯୋଡ଼ା ଗୁଣସୂତ୍ର ଥାଏ, 23 ଯୋଡ଼ା। ତାହେଲେ ସେଇ ଭିତରୁ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଏବଂ 22 ଯୋଡ଼ା ଅଟୋଜମ୍। ତାହେଲେ 22 ଯୋଡ଼ା ହେଉଛି ଅଟୋଜମ୍। ତାହେଲେ ଏଠି ଦେଲା ଲିଙ୍ଗ ଗୁଣସୂତ୍ର ଏକ ଯୋଡ଼ା, ତାହେଲେ ଅଟୋଜମ୍ କେତେ ଯୋଡ଼ା ହେବ? ଅଟୋଜମ୍ ହେବ 22 ଯୋଡ଼ା। ସବୁବେଳେ ମନେ ରଖିଥିବ, ବହୁତ ସମୟରେ ଏଇଟା କ୍ୱେଶ୍ଚନ୍ ଆସେ। ତାହେଲେ ମଣିଷ ପାଖରେ ଥାଏ ବା ଟୋଟାଲ 23 ଯୋଡ଼ା କ୍ରୋମୋଜମ୍ ବା ଗୁଣସୂତ୍ର। ତାହେଲେ ସେଇ 23 ଯୋଡ଼ା ଭିତରୁ ଏକ ଯୋଡ଼ା ହେଉଛି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜମ୍ ଏବଂ 22 ଯୋଡ଼ା ହେଉଛି ଅଟୋଜମ୍। ଠିକ୍ ଅଛି। ତାହେଲେ ଆଜି ଆମର ଏ ସେଟ୍ଟି ଏଇଠି ସରିଗଲା। ତାହେଲେ ଯେଉଁମାନଙ୍କର କେଉଁଠି କିଛି ଡାଉଟ୍ ଅଛି କମେଣ୍ଟରେ ରିପ୍ଲାଏ କର, ପଚାର କାହାର ଯଦି କିଛି ରହିଯାଉଛି ଡାଉଟ୍। ତାହେଲେ ଯେଉଁମାନେ ବୁଝିପାରୁଛ ନିଜେ ଏଇଭଳିଆ କ୍ୱେଶ୍ଚିନ୍ ଦେଖିକି ନିଜକୁ ସେଭଳିଆ ପ୍ରିପେୟାର କର ଏକ୍ଜାମ୍ ପାଇଁ। ଏକ୍ଜାମ୍ରେ ଠିକ୍ ଏଇଭଳିଆ କ୍ୱେଶ୍ଚିନ୍ ଆସିବ ଯେମିତି ଆମେ ଆଜି ଡିସ୍କସନ୍ କଲେ। ତେଣୁ ସମସ୍ତେ ଅଳ୍ପ ଦିନ ରହିଲା FA3 exam, ତେଣୁ ଏବେଠାରୁ ଭଲ ଭାବରେ ପ୍ରିପାରେସନ୍ କର ଯେମିତି ଏକ୍ଜାମ୍ରେ ପୁରା ଫୁଲ୍ ମାର୍କ ସ୍କୋର କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.